ଆପଣମାନେ ସମସ୍ତେ କାଳିଆ ଯୋଜନା କଥା ଜାଣିଛନ୍ତି ଆଉ ଏହି କାଳିଆ ଯୋଜନାରେ ପ୍ରାୟ ସମସ୍ତେ କାଳିଆ ପଇସା ପାଇଛନ୍ତି। କିନ୍ତୁ ଏହା ବଡ଼ କଥା ହେଲା କି ଏବେ ପର୍ଯ୍ୟନ୍ତ ଆହୁରି ବହୁତ ସାରା ଲୋକ କାଳିଆ ପଇସା ପାଇନାହାନ୍ତି। ଆଉ ହେଲା, ଯେଉଁମାନେ ପ୍ରକୃତରେ ଚାଷୀ ସେଇମାନେ କାଳିଆ ପଇସା ପାଇନାହାନ୍ତି, କିନ୍ତୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ମାନେ ଚାଷ କାମ ଆଦୌ କରନ୍ତି ନାହିଁ, ସେମାନେ ଖାସ୍ କରି ପଇସା ପାଇଯାଇଛନ୍ତି। କିନ୍ତୁ ସେମାନଙ୍କ ପାଇଁ ବହୁତ ବଡ଼ ଦୁଃଖର ଖବର କି ସେମାନଙ୍କୁ ଏଥର କାଳିଆ ଟଙ୍କା ଫେରସ୍ତ କରାଇବେ। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ପଇସା ପାଇଛନ୍ତି, ସେମାନେ ପଇସା ଫେରସ୍ତ କରିବେ। ସେମାନେ କେମିତି ସେ କାଳିଆ ଟଙ୍କା ଫେରସ୍ତ କରିବେ, ଚାଲନ୍ତୁ ଦେଖିନେବା ଏହି ଭିଡ଼ିଓରେ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ବୁଝିପାରିବେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାଳିଆ ଯୋଜନାର ଅଯୋଗ୍ୟ ହିତାଧିକାରୀମାନେ କେମିତି ଟଙ୍କା ଫେରାଇବେ? ଖୁବ୍ ଶୀଘ୍ର ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ନେଇ ପଞ୍ଚାୟତ ସ୍ତରରେ ଯାଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତେବେ ଏନେଇ ପଞ୍ଚାୟତ ସ୍ତରରେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏହା ସହ ଟଙ୍କା ଫେରାଇବା ପାଇଁ ଆବେଦନ କରିପାରିବେ। ସେମାନଙ୍କର ପଞ୍ଚାୟତରେ ଯାଞ୍ଚ କରାଯିବ। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନେ ଅଗଷ୍ଟ 14 ତାରିଖ ବେଳକୁ ଯାଞ୍ଚ କରାଯିବ। ଯାଞ୍ଚ କରାଗଲେ ସେମାନେ ଆବେଦନ କରିପାରିବେ। ଅଯୋଗ୍ୟ ହିତାଧିକାରୀମାନେ ଅଗଷ୍ଟ 14 ତାରିଖ ମଧ୍ୟରେ ଅଯୋଗ୍ୟ ହିତାଧିକାରୀମାନେ ଆବେଦନ କରିପାରିବେ। ଯୋଗ୍ୟ ହିତାଧିକାରୀଙ୍କ ଚିହ୍ନଟ ପାଇଁ ପଞ୍ଚାୟତ ସ୍ତରରେ କମିଟି ଗଠନ କରାଯାଇଛି। ଏନେଇ କୃଷି ସଚିବ ସୌରଭ ଗର୍ଗ ସୂଚନା ଦେଇଛନ୍ତି। ବାସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜାଣିବା କଥା। ଅଗଷ୍ଟ 14 ତାରିଖ ବେଳକୁ ଯାଞ୍ଚ କରାଯିବ। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନେ ଟଙ୍କା ଫେରାଇବାକୁ ବାଧ୍ୟ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।